ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୋଟିସ୍ଟି ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଉଥିବେ ବା ସମସ୍ତେ ଶୁଣିବା ବି ପାଉଥିବେ। ଯେଉଁ କୋରାପୁଟ ଯେଉଁ ଆମର ରହୁଛି IRB battalion ଯେଉଁ ଆମର ରହିଛି, ସେଟାର କମାଣ୍ଡାଣ୍ଟ ଗୋଟେ ଆପଣଙ୍କ ନୋଟିସ୍ ବର୍ତ୍ତମାନ ସେ ବାହାର କରିଛନ୍ତି। 16 ଏପ୍ରିଲରେ ଆପଣଙ୍କର ଗୋଟେ ନୋଟିସ୍ ସେ ବାହାର କରିଛନ୍ତି। ଯେଉଁ କର୍ମଚାରୀମାନେ ତାଙ୍କର ବା IRBରେ କର୍ମ ମାନେ କାର୍ଯ୍ୟରତ କରୁଛନ୍ତି, ତାଙ୍କର ଯଦି କୌଣସି ରକ୍ତ ସମ୍ପର୍କୀୟ ଯଦି କେହି ଅଛନ୍ତି, ଭାଇ ବନ୍ଧୁ ଅଛନ୍ତି, ତ ତାଙ୍କ ପାଇଁ ସେ ତାଙ୍କ ବାଟାଲିୟନ୍ ବା କୋରାପୁଟ ଯେଉଁ ରହୁଛି IRBରେ, ସେଠାରେ ସେ ପ୍ରଶିକ୍ଷଣ ନେଇପାରିବେ, ବୁଝିଲା। ସେଟା ରହିକି ସେମାନଙ୍କର ନିଜ ହାତରୁ ଖର୍ଚ୍ଚ କରି ଖାଇବା ପିଇବା ଦେଇକରି ସେଟା ରହିକି ସେ ପ୍ରଶିକ୍ଷଣ ନେଇପାରିବେ ତାଙ୍କ ଯେଉଁଟା ରହୁଛି କୋରାପୁଟ ବାଟାଲିୟନ୍ ପାଇଁ। ତ ବହୁତ ପିଲାଙ୍କର ଯେଉଁ ମନରେ ଡାଉଟ୍ ରହୁଥିଲା କି କେଉଁ କେଉଁ ବାଟାଲିୟନରେ ଏସବୁ ହେଉଛି କି, ଆମେ ଯାଇକରି ସେଟା ଟ୍ରେନିଂ ନେଇପାରିବୁ କି, ଯେଉଁ ପାଖାପାଖି ପିଲାମାନେ ଅଛନ୍ତି, ଏଇସବୁ ପିଲାମାନଙ୍କର ମନରେ କ୍ୱେଶ୍ଚିନ୍ ରହୁଛି, ବୁଝିଲା। ତ ଡିଟେଲ୍ସ ମୁଁ ଆପଣଙ୍କର କ୍ଲିୟର କରିବି, ଯାହା ବି ରହୁଛି ଡାଉଟ୍ କନଫ୍ୟୁଜନ୍ ରହୁଛି, ଆପଣମାନେ କରିପାରିବେ ନ କରିପାରିବେ, କ'ଣ ସବୁ ବ୍ୟବସ୍ଥା। ଆଉ ଯେଉଁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟି ରହୁଛି, ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଯେମିତି କମାଣ୍ଡାଣ୍ଟ କୋରାପୁଟ ତରଫରୁ ବା ପ୍ରଥମ ଭାରତୀୟ ସଂରକ୍ଷିତ ଆରକ୍ଷୀ ବାହିନୀ ବା ଫାର୍ଷ୍ଟ ଯେଉଁ ଆମର IRB ରହୁଛି କୋରାପୁଟ ତରଫରୁ, ତାଙ୍କର ଯେଉଁ କମାଣ୍ଡାଣ୍ଟ ରହୁଛି ତାଙ୍କ ତରଫରୁ ନୋଟିସ୍ଟି ରହୁଛି। ସେଠାରେ ସେ ବର୍ତ୍ତମାନ ଦେଖନ୍ତୁ ମେନସନ୍ କରିଦେଇଛନ୍ତି କି ଆପଣଙ୍କ ଯେଉଁ ଅପକମିଂ ଯେଉଁ ଆପଣଙ୍କର IRB OSAP ଆସିବ ଇଲେକ୍ସନ୍ ପରେ ପରେ, ଏଟା ମେନସନ୍ କରାଯାଇଛି ଏ ନୋଟିସ୍ରେ। ଏଇ ଯେଉଁ ନୋଟିସ୍ରେ ବର୍ତ୍ତମାନ ଯେଉଁ ମେନସନ୍ କରାଯାଇଛି, ଇଲେକ୍ସନ୍ ପରେ ପରେ IRB OSAP ଆସିବ। ଯେଉଁ IRB OSAP ଆସିବ, ଯେଉଁ ରିକ୍ରୁଟମେଣ୍ଟ ହେବ, ଆପଣଙ୍କର ଯେଉଁ ବାବଦୀୟ ଫିଜିକାଲ୍ ଯାହା ବି ଅଛି, ହାଇଟ୍ ୱେଟ୍ ଚେଷ୍ଟ ଅଛି, ଯାହା ବି ସେ ରିଲେଟେଡ଼ ଆପଣଙ୍କର ଏଟା ମେନସନ୍ କରାଯାଇଛି ନୋଟିସ୍ରେ। ଯେତିକି ଯାହାର ଯାହା ରିକ୍ରୁଟମେଣ୍ଟ ଦରକାର, ଯେଉଁଟା ରିକ୍ରୁଟମେଣ୍ଟ ଆପଣଙ୍କର ଆବଶ୍ୟକତା ଯେଉଁ ରହୁଛି ଫିଜିକାଲ୍ ପାଇଁ, ଶାରୀରିକ ଦକ୍ଷତା ପାଇଁ, ଆପଣଙ୍କର ହାଇଟ୍ ୱେଟ୍ ଚେଷ୍ଟ ହେଇଗଲା, ଏଇସବୁ ବାବଦରେ ଯାହା ମାନେ ସବୁ କିଛି ଠିକ୍ ଥାଇକିରି ଏଇସବୁ ଯେଉଁ ପିଲାମାନେ ଅଛନ୍ତି, ସେଠାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯଦି ସମ୍ପର୍କୀୟ ଅଛନ୍ତି କିଏ ରକ୍ତ ସମ୍ପର୍କୀୟ ଭାଇ ବନ୍ଧୁ ଯଦି ଅଛନ୍ତି, ସେମାନେ ସେଠାରେ ପ୍ରଶିକ୍ଷଣ ନେଇପାରିବେ ରହିକିରି, ବୁଝିଲା। ଆଉ ବାକି ରହିଲା ଆଉ କୌଣସି ବାଟାଲିୟନରେ ହେଉଛି ନା ନ ହେଉଛି, ଦେଖନ୍ତୁ ବର୍ତ୍ତମାନ ବି ମୁଁ ଯାହା ବି ପଚାରିବାକୁ ବୁଝିଛି, ଆମର ରାଉରକେଲା ମୁଁ ଯେଉଁ ଫର୍ଟ ଯେଉଁ ଅଛି ଆମର OSAP, ସେଠାରେ ମଧ୍ୟ ବୁଝିଥିଲି କି ଏମିତି କିଛି ଆପଣଙ୍କର ସେଠାରେ କିଛି ହେଉନାହିଁ। ବର୍ତ୍ତମାନ ବି ସୁଦ୍ଧା ମୁଁ ଯେଉଁ ଖବର ଯାହା ନେଇଥିଲି, ବୁଝିବାକୁ ପାଇଥିଲି, ଯେଉଁ ମୋର ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ଯେଉଁ OSAPରେ, ତାଙ୍କୁ ବୁଝିଥିଲି କି ଆମର ବାଟାଲିୟନରେ ଏମିତି କିଛି ତ କିଛି ହେଇନି, ଦେଖିବାକୁ ପାଉନାହୁଁ ଆମେ। ଏଇଟା ଦେଖନ୍ତୁ ପର୍ସନାଲି ବି ହେଇଥାଇପାରେ, ତାଙ୍କର ଯେଉଁ କମାଣ୍ଡାଣ୍ଟ ଅଛନ୍ତି ସେ ଚାହିଁଥିଲେ ଯଦି ଏଇଟା ନୋଟିସ୍ଟି ବାହାର କରିଛନ୍ତି, କୌଣସି ନା କୌଣସି ସାଙ୍ଗ ଥ୍ରୁରୁ କି ଆପଣଙ୍କର କୌଣସି ବନ୍ଧୁ ପରିଜନରୁ ଯାହା ବି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଶୁଣିବାକୁ ପାଉଛନ୍ତି କି ସେଠାରେ ପ୍ରଶିକ୍ଷଣ ଦିଆଯାଉଛି ବୋଲି। ବାକି ରହିଲା ଯେଉଁ ପିଲାମାନେ ବି ପ୍ରାଇଭେଟ୍, ଯେଉଁମାନେ କୌଣସି ଆପଣଙ୍କର ବନ୍ଧୁ କି ସମ୍ପର୍କୀୟ କ'ଣ କେହି ବି ଚାକିରିରେ ନାହାନ୍ତି, ତ ସେମାନେ ଆପଣମାନେ କରିପାରିବେ ନା ନାହିଁ, ଏମିତି ଦେଖିବାକୁ ଗଲେ ଦେଖନ୍ତୁ, କେବଳ ରକ୍ତ ସମ୍ପର୍କୀୟ ଯେଉଁଟାର ବର୍ତ୍ତମାନ ଆପଣଙ୍କର ଯେଉଁଟା ଲେଖା ହେଇଛି ବର୍ତ୍ତମାନ ନୋଟିସ୍ରେ, ସେ ଯେଉଁ ରକ୍ତ ସମ୍ପର୍କୀୟ ଯଦି ଅଛନ୍ତି ତାହେଲେ ଆପଣମାନେ ଯାଇକି କରିପାରିବେ, ନଚେତ୍ ନହେଲେ ଆପଣମାନଙ୍କୁ ସେଠାରେ ସେ ଆଲାଉ କରିବେନି। କାରଣ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ଦେଖନ୍ତୁ ବାଟାଲିୟନରେ ସମସ୍ତଙ୍କ ଗୋଟେ ଗୋଟେ ଆପଣଙ୍କର ଫ୍ୟାମିଲି ୱାଇଜଲି ସେମାନେ ବି ଥାଆନ୍ତି। ତାଙ୍କର ଯେଉଁଠି ତାଙ୍କର ବାଟାଲିୟନ ଯଦି ସରାଉଣ୍ଡିଂ ଯଦି କିଏ ଅଛନ୍ତି, ତାଙ୍କର ଯଦି ପିଲାମାନେ କିଏ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ହେଇଥାଇପାରେ ତାଙ୍କ ପାଇଁ ସେ ଆପଣଙ୍କର କମାଣ୍ଡାଣ୍ଟ ଚାହିଁକିରି ତାର ବର୍ତ୍ତମାନ ସେ ପ୍ରଶିକ୍ଷଣ ଏମିତି ଦେବା ପାଇଁ ଚାହୁଁଥିବେ। ମେ ବି ଆପଣଙ୍କର କୌଣସି ଅଫିସିଆଲ ଅର୍ଡ଼ର ବି ହେଇଥାଇପାରେ। କିନ୍ତୁ ମୁଁ ଦେଖିବାକୁ ଯାହା ବି ଶୁଣିବାକୁ ପାଇଛି ବା ଆମର ଖବର ନେଇଛି କି ପଚାରି ବୁଝିଛି, ଏମିତି କିଛି ଅନ୍ୟ କୌଣସି ବାଟାଲିୟନରେ ସାୟଦ ହେଉନାହିଁ। ଝାରସୁଗୁଡ଼ାର ମୁଁ ଟିକେ ଟିକେ ହାଲକା ଫୁଲକା ଶୁଣିଥିଲି। ଯଦି ଆପଣମାନେ କୌଣସି ଝାରସୁଗୁଡ଼ାର ପିଲା ଯଦି ଅଛନ୍ତି, ଆପଣଙ୍କର ଯେଉଁ ପାଖରେ ଯେଉଁ ବାଟାଲିୟନ ଯଦି ଅଛି, ଯେଉଁ ବାଟାଲିୟନରେ ସେଟା ଯାଇକି ଆପଣମାନେ ଯାଇକିରି ପଚାରି ବୁଝିପାରିବେ, କନଫର୍ମେସନ୍ ନେଇପାରିବେ। ତ ବାକି ରହିଲା ଯେଉଁ ନୋଟିସ୍ ରହୁଛନ୍ତି ଆପଣଙ୍କର କୋରାପୁଟ ଯେଉଁଟା ରହୁଛି ଆମର IRB ରହୁଛି, ତାଙ୍କ କମାଣ୍ଡାଣ୍ଟ ତରଫରୁ ଯେଉଁଟା ରହୁଛି ଆପଣଙ୍କ ନୋଟିସ୍ଟି ରହୁଛି। ଦେଖନ୍ତୁ, ଏଠାରେ ସେ ମେନସନ୍ କରିଦେଇଛନ୍ତି କି ଯେଉଁ ପିଲାମାନେ ବି ରହିଲେ, ଯେଉଁମାନେ ଫ୍ରେସର ପିଲା ରହୁଛନ୍ତି, ଆପଣଙ୍କର କୌଣସି ବନ୍ଧୁ ପରିଜନ ଆପଣଙ୍କ ସମ୍ପର୍କୀୟ କେହି ଚାକିରି କରୁନାହାନ୍ତି, ତାହେଲେ ଆପଣ ନିଜେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଆପଣଙ୍କର କୌଣସି ବାଟାଲିୟନକୁ ଯଦି ବି ଯାଉନାହାନ୍ତି। କିନ୍ତୁ ଏଟା ଯେଉଁ ଲେଖା ହେଇଛି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଇଲେକ୍ସନ୍ ପରେ ପରେ ଆପଣମାନଙ୍କର IRB ହିସାବରେ ରିକ୍ରୁଟମେଣ୍ଟ ହେବ ବୋଲି ଏଠାରେ ମେନସନ୍ କରାଯାଇଛି। ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଆପଣମାନଙ୍କର ଯେଉଁଟା ରହୁଛି ଇଲେକ୍ସନ୍ ସରୁ ସରୁ ଆପଣମାନଙ୍କର ହୁଏତ ଆପଣଙ୍କ IRB OSAP ଦେଖିବାକୁ ପାଇବେ, ରିକ୍ରୁଟମେଣ୍ଟ ଆପଣଙ୍କୁ ଆସିବାକୁ ଯାଉଛି, ବୁଝିଲା। ତ ଦେଖନ୍ତୁ ପିଲାଟା ମଧ୍ୟ ସେମିତି ଲେଖା ହେଇଛି ଆପଣମାନଙ୍କର, ତା ଦ୍ୱାରା ଜଣେଇବାକୁ ମାନେ ଜଣାଇଛନ୍ତି କି ରିଜର୍ଭ ବାଟାଲିୟନ ସମସ୍ତ କର୍ମଚାରୀ ଅଚେତ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତା ସାଧାରଣ ନିର୍ବାଚନ ପରେ ପରେ ଓଡ଼ିଶା ପୋଲିସ ବିଭାଗର ଅଧୀନ ଥିବା ବିଭିନ୍ନ ବାଟାଲିୟନ ମାନଙ୍କରେ ଖାଲି ଥିବା ପଦବୀ ଗୁଡ଼ିକ, ସିପାହୀ କନଷ୍ଟେବଳ ପଦବୀ ଗୁଡ଼ିକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶିତ ହେବ, ବୁଝିଲା। ଏଇ ଯେଉଁ ଆମର ଇଲେକ୍ସନ୍ ପରେ ପରେ ଆପଣମାନଙ୍କର ଓଡ଼ିଶା ପୋଲିସ ବାଟାଲିୟନ ଯେଉଁ ଆମର IRB OSAP ରହୁଛି, ତାର ବର୍ତ୍ତମାନ ଯେଉଁଟା ରହୁଛି ବିଜ୍ଞାପନ ଆସିବ ବା ରିକ୍ରୁଟମେଣ୍ଟ ଆପଣମାନଙ୍କର ହେବ, ବୁଝିଲା। ଏଇ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ରକ୍ତ ସମ୍ପର୍କ ଯେଉଁ ପିଲାମାନେ ରହିଲେ, କୋରାପୁଟ ବାଟାଲିୟନ କେବଳ କଥା କହିବାକୁ ଯାଉଛି, ତାଙ୍କର ଶାରୀରିକ ଲିଖିତ ପରୀକ୍ଷା ପାଇଁ ସେମାନେ ପୂର୍ବ ପ୍ରସ୍ତୁତି ନିମନ୍ତେ ତାଲିମ ଦିଆଯିବ ବୋଲି ସେଠାରେ ସେ ବାଟାଲିୟନ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ପାଇଁ ସେଠାରେ କେବଳ ପ୍ରଯୁଜ୍ୟ କରାଯାଇଛି, ବୁଝିଲା। ବାକି ଯେଉଁମାନେ ରହିଲେ ପ୍ରାଇଭେଟ୍ ପିଲା, ତାଙ୍କୁ ଆଲାଉ କରାଯିବ ନାହିଁ। ତ ଆପଣମାନେ ଯଦି କୋରାପୁଟ ଯଦି କେହି କିଏ ଅଛନ୍ତି, ଆପଣଙ୍କ ରକ୍ତ ସମ୍ପର୍କୀୟ ଯଦି ଚାକିରି କରୁଛନ୍ତି, ତାହେଲେ ପାଖାପାଖି ଯଦି ଅଛନ୍ତି, ଆପଣ ଯାଇକରି ସେଠାରେ କ୍ୟାମ୍ପରେ ଆପଣମାନଙ୍କର ନିୟୋଜିତ ହୋଇପାରିବେ।
କିନ୍ତୁ ଦେଖନ୍ତୁ, ଏବେ ଯେଉଁ ଖରା ହେଉଛି, ତାର ଖରା ପାଇଁ ଆପଣଙ୍କର ଏବେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ମୁଁ ସେ ନୋଟିସ୍ଟି ବି ଆପଣମାନେ ଦେଖେଇବି। ୟା ପରେ ପରେ ଆଉ ଗୋଟେ ନୋଟିସ୍ ବର୍ତ୍ତମାନ ବାହାର କରିଛନ୍ତି କି ଏ ଯେଉଁ ଖରା ହେଉଛି, ତାତି ହେଉଛି, ସେଇ ପାଇଁ ଆପଣମାନଙ୍କର ଯେଉଁ 24 କିମ୍ବା 25 ତାରିଖରୁ ଯେଉଁ, ଦେଖନ୍ତୁ, 25 ତାରିଖ ଯେଉଁ ଆପଣଙ୍କର ହେବାର ଥିଲା କ୍ୟାମ୍ପଟା, ତ ସେଟା ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଗରମ ପାଇଁ, ବୁଝିଲା। ସେ ନୋଟିସ୍ଟି ମୁଁ ଆପଣମାନଙ୍କୁ ବି ପରେ ପରେ ଦେଖାଉଛି। ଦେଖନ୍ତୁ, ଯେଉଁ ପିଲାମାନଙ୍କ ମାନେ ସେଠାରେ ଲିଖିତ ପରୀକ୍ଷା ପାଇଁ କି ଶାରୀରିକ ପରୀକ୍ଷା ପାଇଁ ତାଙ୍କର ଯାହା ବି ତାଲିମ ଦରକାର, ସେଇ ବାବଦୀୟ ସେ ମାନେ ଗୋଟେ କ୍ୟାମ୍ପ କରି ଯେମିତି ରହୁଛି ବାଟାଲିୟନର ମୁଖ୍ୟ ଠାରୁ ଯେଉଁ ଆପଣଙ୍କର ତାଙ୍କ ବାରାକ ବ୍ୟବସ୍ଥାର ବ୍ୟବସ୍ଥା କରି ଖାଇବା ପିଇବା ଆପଣଙ୍କ ନିଜ ହାତରୁ ଦେଇ ଏଇ ଯେଉଁ କ୍ୟାମ୍ପ କରିକି ତାଙ୍କ ପ୍ରଶିକ୍ଷଣ ଗୋଟେ ବ୍ୟବସ୍ଥା ସେ ଆପଣଙ୍କର 25 ତାରିଖରୁ ଗୋଟେ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ବା ଏଠାରେ ମେନସନ୍ କରିଦେଇଛନ୍ତି, ବୁଝିଲା। ତାର ଯେଉଁ ଆପଣଙ୍କର ଯେଉଁ ଆମର ଦେଇଛି ନିୟମାବଳୀ ଯାହା ରହୁଛି, ଯେଉଁ ପିଲାମାନେ 18 ବର୍ଷରୁ ଅଧିକ ହୋଇଛନ୍ତି, 23 ବର୍ଷରୁ କମ୍, ଏଇଟା ରହିଲା ପିଲାମାନେ 18ରୁ 23 ବର୍ଷ ଆପଣମାନଙ୍କର ଯେଉଁଟା ରହୁଛି 1/1/2024 ସୁଦ୍ଧା ହେଇଥିବା ଆବଶ୍ୟକ। ଏଇଟା ହେଉଛି ଆପଣଙ୍କର କେବଳ ନର୍ମାଲାଇଜ୍ ସେମାନେ ଗୋଟେ ମେନସନ୍ କରିଦେଇଛନ୍ତି। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ମିଳିବ କି ନ ମିଳିବ, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ଆପଣମାନଙ୍କର ହୁଏତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ନିହାତି ମିଳିବ, କାହିଁକିନା କରୋନା ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବା ନିହାତି ଦରକାର। ଆଉ ଦେଖିବାକୁ ଗଲେ ଏମିତିରେ ବହୁତ ଟାଇମ୍ରୁ ଆପଣଙ୍କର ରିକ୍ରୁଟମେଣ୍ଟ ବି ଆସିନା କାହିଁକି ଏଇଟା ଯେଉଁ ଯେତିକି ଲାଗୁଛି ଏଜ୍ ରିଲାକ୍ସେସନ୍ ସମସ୍ତଙ୍କୁ ମିଳିବ ହିଁ ମିଳିବ, ବୁଝିଲା। ତାପରେ ଦେଖନ୍ତୁ, 18ରୁ ଆପଣଙ୍କ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ତ। ତାହେଲେ ତାପରେ ରଖିଲା ମେଟ୍ରିକ୍ ପରୀକ୍ଷା ଆପଣଙ୍କର 10 କ୍ଲାସ୍ ପାସ୍ ଆପଣମାନଙ୍କର ମାଗିବ। ଜାଣିଛନ୍ତି IRB OSFର 10 କ୍ଲାସ୍ ମାଗେ। ଆଉ ଆପଣଙ୍କର 18ରୁ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ନିହାତି ମିଳିବ, 3 ବର୍ଷ 5 ବର୍ଷ ଯାହା ବି ହେଉନା କାହିଁକି। ତାପରେ SC ST ପିଲା ହେଇଥିଲେ ଆପଣଙ୍କର ଉଚ୍ଚତା ବା ହାଇଟ୍ ହେଉଛି 163 ସେଣ୍ଟିମିଟର ହେଇଥିବା ଆପଣଙ୍କ ନିହାତି ଆବଶ୍ୟକ। ଆଉ UR SC BC ପିଲା ଯଦି ଅଛନ୍ତି, 168 ଆପଣଙ୍କର ସେଣ୍ଟିମିଟର ହେଇଥିବା ହାଇଟ୍ଟା ନିହାତି ଆବଶ୍ୟକ। ଆମର ଓଡ଼ିଶା ପୋଲିସରେ 163 SC ST ପିଲାମାନଙ୍କ ପାଇଁ ଆଉ UR OBC ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର ଆପଣଙ୍କର ନିହାତି ଦରକାର, ବୁଝିଲା। ତାପରେ ଆପଣଙ୍କ ଯଦି ଆପଣଙ୍କ ଶାରୀରିକ କ୍ଷମତା କିଛି ନଥିବ, କାହିଁକି ନା ଆପଣଙ୍କ ଶାରୀରିକ କ୍ଷମତା ଯଦି ଅଛନ୍ତି, ସୁସ୍ଥ ନଥିବେ, ତାହେଲେ ଆପଣଙ୍କର ଫିଜିକାଲରେ କଟଅଫ୍ ହେଇଯିବେ, ମାନେ କଟିଯିବେ, ତ ଆପଣଙ୍କର ଫେଲ୍ ହେବେ। ତ ସେମାନେ ପିଲାକୁ ସେ କାହିଁକି ନେବେ? ତ ସେମାନେ ଭଲ ଭଲ ପିଲା ଆପଣମାନଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କର ଯେଉଁ ବାଟାଲିୟନ୍ ଯେତିକି ପିଲା ବାହାରୁଛନ୍ତି, ରକ୍ତ ସମ୍ପର୍କ ଯଦି ପିଲା ଅଛନ୍ତି, ତାଙ୍କୁ ସେ ଆପଣମାନଙ୍କୁ ପ୍ରଶିକ୍ଷଣ କିଛି ଦେଇକରି ସେ ଆପଣଙ୍କର ଦେଲେ ସିଏ କିଛି ମାନେ ଆଗକୁ ଯାଇକି ଯେତେବେଳେ ରିକ୍ରୁଟମେଣ୍ଟ ହେବ, ସେତେବେଳେ ସେ ଭଲ ପରଫର୍ମାନ୍ସ କରିପାରିବେ ବା ଜବ୍ଟେ ପାଇପାରିବେ ବୋଲି ତାଙ୍କର ଗୋଟେ ପ୍ରୟାସ। ଯେହେତୁ ଆପଣଙ୍କ କମାଣ୍ଡାଣ୍ଟ ତରଫରୁ ସେ କଣ୍ଟାକ୍ଟ କରିବା ପାଇଁ ବା ଦେଇଛନ୍ତି ନମ୍ବର ଫମ୍ବର ଯାହା ବି ଆକାଉଣ୍ଟ ଦେଖିପାରୁଥିବେ। SC ଯେଉଁ ରହିଲା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଦିଆଯାଇଛି, ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ତାଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ଯଦି ଯାଇପାରିବେ, ଯଦି ଆପଣଙ୍କ ରକ୍ତ ସମ୍ପର୍କ ଯଦି ଅଛନ୍ତି ତ, ନହେଲେ ଆପଣଙ୍କ ସେ ଏଲାଉ କରିବେନି। ବାକି ସବୁ କେଉଁ କେଉଁ ବାଟାଲିୟନରେ ହେଉଛି ନ ହେଉଛି, ସେତିକି ମୁଁ ତ କହିପାରିବିନି। ବାକି ରହିଲା ଆମର ରାଉରକେଲା ଯେଉଁ ଫୋର୍ଥ OSP ରହୁଛି, ସେଟା ମୁଁ ପଚାରି ବୁଝିଥିଲି କି ସେଠାରେ କୌଣସି ଏମିତି ଆପଣଙ୍କର କ୍ୟାମ୍ପ କରାଯାଏ ନାହିଁ, ବୁଝିଲା। ତାପରେ ଦେଖନ୍ତୁ, ମୁଁ ଯେଉଁ ସେକେଣ୍ଡ ନୋଟିସ୍ ଯେଉଁ ଆମର ବାହାରିଛି, ସେଇଟା ମୁଁ ଦେଖେଇ ଦେଉଛି କୋରାପୁଟ ତରଫରୁ। ତ ପିଲାମାନେ ଦେଖନ୍ତୁ, ଏଇଟା ଯେଉଁ ସେକେଣ୍ଡ ନୋଟିସ୍ଟି ମୁଁ ଆପଣ ଯେଉଁ କହୁଥିଲି, ଯେମିତି ଖରା ହେଉଛି ସେ ପାଇଁ ସ୍ଥଗିତ ରଖାଯାଇଛି। Office of the Commandant, First Indian Reserve Battalion, କୋରାପୁଟ ତରଫରୁ ଆପଣଙ୍କ ନୋଟିସ୍ଟି ରହୁଛି। ଏଇଟା ହେଉଛି ଆପଣଙ୍କ 24 ଏପ୍ରିଲ 2024ରେ, 24 ଏପ୍ରିଲ 2024ରେ ବାହାରିଛି ନୋଟିସ୍ଟି, ଦେଖିପାରୁଥିବେ ତାର ମଧ୍ୟ ନୋଟିସ୍ ଯେଉଁଟା ରହୁଛି। ତ ପ୍ରଥମ ଦେଖନ୍ତୁ, ଯେଉଁ ଆମର 25 ତାରିଖରୁ ଯେଉଁଟା ଆମ କ୍ୟାମ୍ପ ତରଫରୁ ଯେଉଁ ଆପଣଙ୍କର ପ୍ରଶିକ୍ଷଣ ଦେବାର ଥିଲା, ସେଇଟା ବର୍ତ୍ତମାନ ଯେଉଁ ଖରା ହେଉଛି, ଯେଉଁ ଦେଖିପାରୁଥିବେ ରିକ୍ରୁଟମେଣ୍ଟ କୋଚିଂ କ୍ୟାମ୍ପ ଯେଉଁ କରାହେଇଥିଲା, ସେଇଟା ବର୍ତ୍ତମାନ ଅଛି। ଯେଉଁ ୱେଦର ଦେଖିପାରୁଥିବେ, ହିଟ୍ ବର୍ତ୍ତମାନ ଇଏରୁ ମାନେ ଗରମ ଯେତିକି ତାତି ହେଉଛି, ମାନେ ସହି ହେଉନି। ସେଇଟାକୁ ଆଖି ଆଗରେ ରଖି ବର୍ତ୍ତମାନ କ୍ଲାଇମେଟ୍ ଯେଉଁ ହିସାବରେ ହେଉଛି, ତାତି ହିଟ୍ ହେଉଛି ବର୍ତ୍ତମାନ, ସେଇଟା ସେ ମେନସନ୍ କରିକିରି ଆପଣଙ୍କର ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆପଣମାନେ ଯଦି ଚାହିଁବେ, ତାଙ୍କୁ କଣ୍ଟାକ୍ଟ କରିକିରି କେବେଠୁ କ'ଣ କ'ଣ ହେଉଛି, ଯଦି ପାଖରେ ଯଦି ଅଛନ୍ତି, ତାହେଲେ ଯାଇକି ନିଶ୍ଚୟ ସେ କ୍ୟାମ୍ପରେ ରହିକିରି ଆପଣମାନେ ପ୍ରିପାରେସନ୍ କରିପାରିବେ, ବୁଝିଲା। ଆପଣଙ୍କ ପାଇଁ ଗୋଟେ ବେନିଫିଟ୍ ହେବ। ତ ଏତିକି ଥିଲା ପିଲାମାନେ ଏ ଯେଉଁ ନୋଟିସ୍ଟି ଆପଣମାନେ କେବଳ କୋରାପୁଟ ବାଟାଲିୟନ୍ ପାଇଁ ଏଇଟା ପ୍ରଯୁଜ୍ୟ। ଯେଉଁ କର୍ମଚାରୀମାନେ ସେଠାରେ ଚାକିରି କରୁଛନ୍ତି, ତାଙ୍କର ଯଦି ରକ୍ତ ସମ୍ପର୍କ ଯଦି ଆପଣମାନେ ଲାଗୁଛନ୍ତି, ତାହେଲେ ଆପଣମାନେ ଯାଇକି ସେଠାରେ କରିପାରିବେ, ଯଦି ପାଖାପାଖି ଅଛନ୍ତି। ନହେଲେ ଯଦି ଦୂରରେ ଅଛନ୍ତି, ନିଜ ନିଜ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, କାରଣ ଆପଣଙ୍କର ଇଲେକ୍ସନ୍ ପରେ ପରେ ହିଁ ଦେଖିପାରୁଥିବେ, ଏଟାରେ ମେନସନ୍ ମଧ୍ୟ କର ବାଟାଲିୟନ୍ ତରଫରୁ ଯଦି ନୋଟିସ୍ଟି ଆସିଛି ଆପଣଙ୍କର ରିଏଲ୍ ନୋଟିସ୍ଟି, ତାହେଲେ ଆପଣଙ୍କ ଇଲେକ୍ସନ୍ ପରେ ପରେ କିଛି ନୋଟିସ୍ ଆସିଥିବ ବା ଖବର ଆସିଥିବ କି ଏହାର ପରେ ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆପଣମାନେ ଦେଖିବାକୁ ପାଇବେ IRB ଆଉ OSPରେ, ବୁଝିଲା। ଏ ଯେଉଁ ଆମର IRB OSP ସମସ୍ତଙ୍କୁ ୱେଟ୍ କରିଛନ୍ତି, ପିଲାମାନେ ବି ବହୁତ ଅପେକ୍ଷା କରିଦେଲେ। ବର୍ତ୍ତମାନ ବି ଆପଣଙ୍କର ଷ୍ଟ୍ରାଇକ୍ ବି କରିଥିଲେ, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଏଜ୍ ରିଲାକ୍ସେସନ୍ ପାଇଁ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ସେତେବେଳେ ତ ଜଣାପଡ଼ିବ, କାହିଁକିନା ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବା ବି ଦରକାର ସମସ୍ତଙ୍କୁ, କାହିଁକିନା ବହୁତ ବର୍ଷ ହେଲାଣି ଆପଣଙ୍କର ଦେଖିପାରୁଥିବେ ସେମିତି ବି ବାହାରିନି ରିକ୍ରୁଟମେଣ୍ଟ, ଏତେ ବର୍ଷ ହେଲାଣି, ତାଙ୍କର ବୟସ ବି ମଧ୍ୟ ଚାଲିଯାଇଛି। ତ ସମସ୍ତଙ୍କୁ ଏଜ୍ ରିଲାକ୍ସେସନ୍ ନିହାତି ମିଳିବା ଦରକାର, ବୁଝିଲା। ତାପରେ ଦେଖନ୍ତୁ ପିଲାମାନେ, ଯଦି ଏଇଟା ଥିଲା ଅପଡ଼େଟ୍ଟି, ଆପଣମାନଙ୍କର ଯାହା ବି ଜାଣିବାର ଥିଲା କମେଣ୍ଟ ନିଶ୍ଚୟ କରିବେ। ଆଉ ବାକି ରହିଲା, ଯଦି କୌଣସି ଅନ୍ୟ ବାଟାଲିୟନ୍ ଯଦି ହେଉଛି ବା ଖବର ପାଇଲେ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି, ବୁଝିଲା। ଆଉ ଦେଖନ୍ତୁ, ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ବା କରୁଛନ୍ତି, ବର୍ତ୍ତମାନ।
ଏବେ ଟିକେ ମାନେ ଗରମ ହେଉଛି, ତାତି ହେଉଛି, ବେଶୀ ବେଶୀ ଆପଣ ପ୍ରାକ୍ଟିସ୍ କରିବେନି, କାରଣ ଯେତିକି ବି ଗରମ ରହୁଛି, ଭଲ ଭାବରେ ଯେତେବେଳେ ଖରା ଯାଉଛି ସେତେବେଳେ ପ୍ରାକ୍ଟିସ୍ କରନ୍ତୁ, ଦୌଡ଼ା ଦୌଡ଼ି ରନିଂ ଯଦି କରୁଛନ୍ତି ତ। ଆଉ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି, ଯେଉଁ ପିଲାମାନେ ବି ଫର୍ମ ପକାଇଛନ୍ତି ଭଲ ଭାବରେ ଏକ୍ଜାମ୍ ଦିଅନ୍ତୁ, କାହିଁକିନା ଅପରଚୁନିଟି ବହୁତ ସାରା ଅଛି ଆପଣମାନଙ୍କର। ଏ ବର୍ତ୍ତମାନ ଆଇଆର୍ ଯେଉଁଟା ରହୁଛି, ଆରପିଏଫ୍ ମଧ୍ୟ ପଡ଼ୁଛି। ଆରପିଏଫ୍ ଯଦି ଚାହୁଁଛନ୍ତି, ସେଠାରେ ମଧ୍ୟ ଆପଣ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖିଲା ପିଲାମାନେ, ଅପଡ଼େଟ୍ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଜୁଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରି ସାଙ୍ଗସାଥିମାନଙ୍କୁ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ସେ ବି ଜାଣିପାରିବେ କି ଆପଣମାନଙ୍କର ଯାହା ବି ଅପଡ଼େଟ୍ ରହୁଛି ସବୁ ବାବଦରେ ସେ ଅବଗତ ରହିପାରିବେ। ଧନ୍ୟବାଦ।